ଋଷିଆ ବିରୁଦ୍ଧରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଉଛି ପାକିସ୍ତାନ, ଜାଣନ୍ତୁ ଏ ନେଇ କ'ଣ କହିଲେ ରାଜଦୂତ। ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଋଷିଆ ୟୁକ୍ରେନ ସଂଘର୍ଷକୁ 7 ମାସ ହେଲାଣି। ନା ୟୁକ୍ରେନ ଝୁକୁଛି ନା ଋଷିଆ ହାର ମାନିବାକୁ ପ୍ରସ୍ତୁତ। ଉଭୟ ଦେଶଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବେ ଶେଷ ହେବା ଉପରେ। ତେବେ ମିତ୍ର ଦେଶଙ୍କ ସୈନ୍ୟ ସହାୟତା ବଳରେ ଚାଲିଥିବା ଯୁଦ୍ଧ ଏବେ ବି ଜାରି ରହିଛି। କିଛି ଦିନ ପୂର୍ବେ ଏକ ରିପୋର୍ଟରେ ନାଟୋ ଦେଶଙ୍କ ବ୍ୟତୀତ ପାକିସ୍ତାନ ମଧ୍ୟ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବାର କୁହାଯାଉଥିଲା। ତେବେ ପାକିସ୍ତାନ ସେନାର ମାଲବାହୀ ବିମାନକୁ ୟୁକ୍ରେନ ପଡ଼ୋଶୀ ରୋମାନିଆରେ ଓହ୍ଲାଇଥିବା ମଧ୍ୟ ଦେଖାଯାଇଥିଲା। ଏହି ସବୁ ଦାବିକୁ ନେଇ ଏବେ ଋଷିଆ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଏହି ସବୁ ଦାବିରେ ଯଦି ସାମାନ୍ୟ ସତ୍ୟତା ଥାଏ, ତେବେ ପାକିସ୍ତାନ ସହ ସମ୍ପର୍କରେ ବଡ଼ ପ୍ରଭାବ ପଡ଼ିବ ନିଶ୍ଚିନ୍ତ ବୋଲି ଋଷିଆ ଚେତାଇ ଦେଇଛି। ଉଲ୍ଲେଖଯୋଗ୍ୟ ଯେ ୟୁକ୍ରେନ ୱେପନ୍ ଟ୍ରାକର ନାମକ ଏକ ଟ୍ୱିଟର ଆକାଉଣ୍ଟ ପାକିସ୍ତାନ ଅସ୍ତ୍ର ପଠାଇଥିବାର ଦାବି କରିଥିଲେ। ଏଥିରେ ପାକିସ୍ତାନ ଅସ୍ତ୍ରଶସ୍ତ୍ରର ଫଟୋ ବି ଆସିଥିଲା। ପାକିସ୍ତାନ ଅର୍ଡନାନ୍ସ ଫ୍ୟାକ୍ଟ୍ରିରେ ନିର୍ମିତ 122 mmHE artillery ଗୋଳା ମଧ୍ୟ ଦେଖାଦେଇଥିଲା। କୁହାଯାଉଛି, ପାକିସ୍ତାନ ଅସ୍ତ୍ରଶସ୍ତ୍ର ସିଧା ୟୁକ୍ରେନକୁ ନ ପଠାଇ ପଡ଼ୋଶୀ ରୋମାନିଆରେ ପହଞ୍ଚାଉଥିଲା, ସେଠାରୁ ୟୁକ୍ରେନକୁ ଟ୍ରାନ୍ସଫର ହେଉଥିଲା। ସେହିପରି ୟୁକ୍ରେନକୁ ଅସ୍ତ୍ର ପଠାଇବାର ଡିଲ୍ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କର ବ୍ରିଟେନ ଗସ୍ତ କାଳରେ ହୋଇଥିଲା। ରୋମାନିଆରେ ଯେଉଁ ବିମାନ ଘାଟିରେ ପାକିସ୍ତାନ ବିମାନ ଅବତରଣ କରୁଥିଲା, ତାହା ବ୍ରିଟେନ ନିୟନ୍ତ୍ରଣରେ ରହିଛି। ଏବେ ଭାରତରେ ଅବସ୍ଥାପିତ ଋଷିଆ ରାଷ୍ଟ୍ରଦୂତ ଡେନିସୋଭ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏ ବାବଦରେ ଅସ୍ପଷ୍ଟ ଖବର ମିଳିଛି, ସଠିକ୍ କ'ଣ ତାହା ଏଯାଏଁ ଜଣାପଡ଼ିନାହିଁ। ଯଦି ଏହା ସ୍ପଷ୍ଟ ହୁଏ, ପାକିସ୍ତାନ ଓ ଆମ ସମ୍ପର୍କକୁ ନିଶ୍ଚିତ ପ୍ରଭାବିତ କରିବ ବୋଲି ସେ ଚେତାଇ ଦେଇଛନ୍ତି ଯେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଋଷିଆ ସହ ସମ୍ପର୍କ ମଜବୁତ କରିବା ପାଇଁ ବେଶ ଉଦ୍ୟମ କରିଥିଲେ। ସେ ଆମେରିକା ଓ ପଶ୍ଚିମ ଦେଶଙ୍କୁ ପରୁଆ ନ କରି ଋଷିଆ ଗସ୍ତ ମଧ୍ୟ କରିଥିଲେ। ଏହି ଗସ୍ତ କାଳରେ ଋଷିଆରୁ ଶସ୍ତା ଗହମ, ଗ୍ୟାସ୍ ଆମଦାନୀ ଲାଗି ମଧ୍ୟ ଉଭୟ ଦେଶର ସହମତି ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଏହି ଘଟଣା ନିହାତି ଭାବରେ ପାକିସ୍ତାନ ଋଷିଆର ସମ୍ପର୍କରେ ଏକ ବଡ଼ ପ୍ରଭାବ ପକାଇପାରେ। ତେବେ ଏ ନେଇ କ'ଣ ସ୍ପଷ୍ଟ ସୂଚନା ଆଗକୁ ଆସିବ, ଆମେ ନିହାତି ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।